କେନ୍ଦ୍ରାପଡ଼ାର ଶ୍ରୀ ବଳଦେବଜୀଉ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ସେବାୟତମାନଙ୍କ ଦାବି ଓ ମନ୍ଦିର ପ୍ରଶାସନର ଅନୁରୋଧ ପରେ ଜିଲ୍ଲାପାଳଙ୍କ ସହ ଏନେଇ ଆଲୋଚନା କରାଯାଇଥିଲା। ତେବେ ମନ୍ଦିର ଖୋଲିବା ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ସେବାୟତଙ୍କ କୋଭିଡ ଟେଷ୍ଟ କରାଯିବ। ଯେଉଁମାନଙ୍କର ନେଗେଟିଭ୍ ରିପୋର୍ଟ ଆସିବ, ସେମାନେ ଠାକୁରଙ୍କ ସେବାରେ ଯୋଗଦେବେ। ଜାନୁଆରୀ 3 ତାରିଖରେ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି।
କଲେକ୍ଟର ସାହେବ 3 ତାରିଖ କରିଥିବାରୁ ଆମେମାନେ ବହୁତ କୃତଜ୍ଞ ତାଙ୍କ ଉପରେ ଓ ଧନ୍ୟବାଦ ମନେ କରୁଛୁ ଓ ଧନ୍ୟବାଦ ଦେଉଛୁ। ବଳଦେବଜୀ ମହାପ୍ରଭୁଙ୍କ କୃପା ତାଙ୍କ ଉପରେ ଥାଉ ଓ ଭକ୍ତ ଭଗବାନଙ୍କର ମିଳନ ହେବ।
ଲୋକଙ୍କର ବି ବହୁତ ଆଗ୍ରହ ରହୁଛି ମନ୍ଦିର ଖୋଲିବା ପାଇଁ। ତ ସେଇ ଲାଇଟ୍ରେ ଗତକାଲି ଗୋଟେ ମିଟିଂ ହେଇଥିଲା ଟେମ୍ପଲର ଗଭର୍ଣ୍ଣିଂ ବଡି और ଟ୍ରଷ୍ଟ ବୋର୍ଡର ପ୍ରେସିଡେଣ୍ଟ ସାଙ୍ଗରେ, ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର। ସେଇଠି ନିଷ୍ପତ୍ତି ନିଆଗଲା କି 3 ଅଫ୍ ଜାନୁଆରୀରୁ ଆମେ ବଳଦେବଜୀ ଟେମ୍ପଲକୁ ପବ୍ଲିକ ପାଇଁ ଖୋଲିବୁ। और ଆମେ जो SOP ତିଆରି ବର୍ତ୍ତମାନ କରୁଛୁ, ସେଥିରେ ଅଛି ଆରାଉଣ୍ଡ 80 ଟୁ 100 ଲୋକମାନେ ସେ ମନ୍ଦିର ପ୍ରମାଇସେସ୍ ଭିତରେ ଯାଇପାରିବେ।